ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୋଟେ ନୂଆ ଫ୍ରେଶ୍ ସକାଳକୁ ସ୍ୱାଗତ। ଏଠି ଦେଖନ୍ତୁ, ମୋ ଘରକୁ ଆସିବାର ମୋର ସେକେଣ୍ଡ ଡେ, ତାମାନେ ଆଜି ମଙ୍ଗଳବାର। ଆଉ ଏଠି ମୁଁ 5ଟା ବାଜିଛି, ଭୋର 5ଟା। ଏଠି ମୋ ପୁଅ ଦୁଇ ଜଣ ଶୋଇଛନ୍ତି। ଆଉ ମୋ ମାଉସୀର ମୋ ବୋଉର ଗପ ଆରମ୍ଭ ହେଇଗଲା ସକାଳୁ ସକାଳୁ। ଦେଖିବା ଆଗକୁ। ଏ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆସିଗଲି ସକାଳୁ ସକାଳୁ ଆମ ରାଧାକୃଷ୍ଣଙ୍କ ପାଖକୁ। ଦେଖନ୍ତୁ ଆମ ଠାକୁର, ଆମ ଟ୍ରେନ୍, ଆମ କେମିତି ଲାଇଟ୍ ହେଇଛି।
Hare Rama, Hare Rama, Rama Rama, Hare Hare, Hare
ଆମର ଆଜି ଭୋଜି ରାଧାକୃଷ୍ଣଙ୍କ ପାଖରେ ଆଉ ଚାଲିଛି ଭୋଜିର ପ୍ରିପାରେସନ୍। ଦେଖନ୍ତୁ, ଏଠି ସମସ୍ତେ ଗାଧେଇ ସାରିଲେଣି, କାହିଁକିନା ଯେହେତୁ ଭୋଜି ନା ସକାଳୁ ସକାଳୁ ସମସ୍ତେ ଗାଧେଇ ସାରିଲେଣି। ଆସନ୍ତୁ ଯିବେ ଦେଖିବେ ଆମର ଆଜି ଭୋଜି। ଏଇ ଦେଖନ୍ତୁ, ଏଠି ଚୁଲା ଲାଗି ସାରିଲାଣି। ଇଏ ଆମ ମା ବୃନ୍ଦାବତୀ। ଏଠି ଦେଖନ୍ତୁ, ରୋଷେଇ ରୋଷେଇଆ ବି ଆସିସାରିଲେଣି। ଏ ଦେଖନ୍ତୁ, ଏଠି ଫାଷ୍ଟ କ୍ଷୀରି ବସିଛି, ସେପଟଟା ଡାଲମା ବସିଛି। ଏଇ ଦେଖନ୍ତୁ, ସବୁ ଜିନିଷପତ୍ର ରେଡ଼ି ହେଇଗଲାଣି। ଏଇ ଆରମ୍ଭ ହେଇଗଲାଣି ରୋଷେଇ। ରୋଷେଇ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଗଲାଣି। ଏଇ ଦେଖନ୍ତୁ, ତେଜରାତି, କୋବି ଆଇଟମ୍ରେ ହେଉଛି ଆଜି ଫୁଲକୋବି ବେସନ, ଚଣା ପନିର, ଡାଲି, କ୍ଷୀରି, ଭାତ, ପାସ୍। ଆଉ ଏଠି ବଡ଼ ଭାଇ ଯାଇଥିଲେ ପୁଅକୁ ନେଇକି ଇଟିଲି ତରକାରୀ ଖୋଇବାକୁ, ମୋ ପୁଅ ପାଇଁ ନେଇ ଆସିଛନ୍ତି। ମୋ ପାଇଁ ଇଟିଲି, ବରା, ତରକାରୀ। ମୋ ପୁଅ ବି ଆସି ଖାଉଛି। ଏଠି ମୋ ମାଉସୀ ମାଗୁଛି ମୋ ବୋଉକୁ ବରା ଗୋଟେ ଦେ, ଖାଉଛି। ଏଠି ମୋ ପୁଅ ଖେଳୁଥିଲା, ମୋତେ ଯେମିତି ଦେଖିଲା କାନ୍ଦ ଆରମ୍ଭ ହେଇଗଲା। ଆସନ୍ତୁ ଦେଖିବେ ମୋ ଭାଉଜ କ'ଣ କରୁଛନ୍ତି।
ଇଜ୍ଜତର ଟିକେ ଖେୟାଲ ରଖରେ ବୋଉ।
ଭାଉଜ ବସିଛନ୍ତି ଚା, ଆଉ ଘର ଲୋକଙ୍କ ବାପା, ଭାଇ ସମସ୍ତଙ୍କ ପାଇଁ କରୁଛନ୍ତି ଚକୁଳି ପିଠା।
ଅନା ଟିକେ ହଜାରେ। ହଁ ହେଇଛି ଆଉ।
ଭାଉଜ ଏଠି ହାଇ କହୁଥିଲେ, ଆଉ ମୁଁ ସେତେ ଏଇ ଦେଖନ୍ତୁ, ଆସିକି ସମୟ 12:30 ବୋଧେ ହେଇଗଲାଣି।
ଭୋଜି ଭାତ ସରିଗଲାଣି। ଦେଖନ୍ତୁ, ଚେୟାର ଫେୟାର ସବୁ ପଡ଼ିଛି।
ଭୋଜି ଭାତ ସରିଗଲାଣି ବୋଧେ।
ଏଠି ଆସି ବସିବେ।
ଆଉ ଏଠି ଚେୟାର ଫେୟାର ସବୁ ପଡ଼ିଗଲାଣି। ସାଇଡ଼୍ ଚପଡ଼ା ଦେଇଦେବେ। ଏ ଦେଖନ୍ତୁ, ଭୋଜି ଭାତ ସରିଗଲାଣି। ଇଏ ନନା, ମୋ ରୋଷେଇଆ ନନା। ସେଠି ମୋ ମାମୁଁ ଇଏ ନଇଛନ୍ତି, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି। ଏଠି ଭାଇ ଠିଆ ହେଇଛି। ଯେହେତୁ ଭାଇ ଗୋଡ଼ ଖରାପ, ସେ ବେଶୀ ଟେକା ଉଠା ଭଲ କରିପାରୁନି, ଅଳ୍ପ ବହୁତ ତଥାପି ସେ ବି କରୁଛି। ହେ ଦେଖନ୍ତୁ, ଫାଷ୍ଟ ବ୍ୟାଚ୍ ଛୁଆମାନେ ସବୁ ଆସିଗଲେଣି। ଗାଁ ଗହଳିରେ ତ ଆପଣମାନେ ଜାଣିଥିବେ, ଆଗ ଛୁଆ। ସାଇଡ଼୍ରେ ଏଠି ୱାଲ୍ ଦେଇ ଦେଉଛନ୍ତି, କାହିଁକିନା ହେଇ ଛୁଆମାନେ ବସି ଖାଇବା ଷ୍ଟାର୍ଟ କରିଦେଲେ। ଫାଷ୍ଟ ଛୁଆ ବ୍ୟାଚ୍। ମୁଁ ବୋଧେ ଗୋଟେ ବ୍ୟାଚ୍ ହିଁ ରେକର୍ଡ଼ କରୁଛି, ଆଉ କରିନି। ଏଠି ଦାଦା, ବଡ଼ ଭାଇ, ସେ ଜଣେ ବଡ଼ ଭାଇଙ୍କ ପୁଅ, ଇଏ ହେଉଛନ୍ତି ମୋ ବାପା, ଇଏ ବଡ଼ ଭାଇଙ୍କ ପୁଅ। ଚାଲିଛି ଖାଇବା ପିଇବା, ଛୁଆମାନେ ଖାଉଛନ୍ତି। ଆପଣ କ'ଣ କ'ଣ ଆଇଟମ୍ ହେଇଥିଲା ଏଠି ମୋ ପୁଅକୁ ଦେଖନ୍ତୁ, ଦାନ୍ତ କାମୁଡ଼ିବାରେ ବ୍ୟସ୍ତ, ଏ ସରି, ନଖ କାମୁଡ଼ି। ଡାଲି, ଖଟା, ଏଠି ହେଲା ପନିର ଚଣା, ଭାତ, ଫୁଲକୋବି ବେସନ ଆଳୁ, ଆଉ ଏଠି ହେଲା ପାଏସ।
ହାଏ, ନମସ୍କାର। ଫାଇନାଲି ଏବେ ଘରର ଭୋଜି ଭାତ ସଇଲା। ଆଉ ଡିସ୍ ଫିସ୍ ମାଜିବାକୁ ଜଣଙ୍କୁ ଆଉ ଡକିଥିଲି, ସେ ଆସି ମାଜୁଛନ୍ତି। ମଜାମଜି ଚାଲିଛି ଡିସ୍। ଆଉ କୁହନ୍ତୁନି, ଆଜି ଏତେ ହଇରାଣ କଲାଣି ମୋ ସାନ ପୁଅ, ଟୋଟାଲି ବି ଶୋଉନି। ଗାଧୁଆଳେ 5 ମିନିଟ୍ ଖଣ୍ଡେ ଶୋଇଥିଲା, ଉଠିଗଲା। ବହୁତ ହି ହଇରାଣ କଲାଣି। ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ ନା ଟିକେ ବସି ପାରୁଛି ନା ଶୋଇପାରୁଛି ନା କିଛି ଗୋଟେ ଭିଡ଼ିଓ କରିପାରୁଛି, କେବଳ ତାକୁ କାଖିକି ତାକୁ ବୁଲୁଛି ବୁଲୁଛି। ଦେଖନ୍ତୁ, ଦେଖିବେ ତାକୁ। ହେଇ ଦେଖନ୍ତୁ ସେ କ'ଣ ହେଉଛି। ହେଇ ଦେଖନ୍ତୁ, ଦେଖିଲେ? ପଡ଼ି ପଡ଼ି ବି ଡର ଲାଗୁଛି ମୋତେ। ଆଉ ଆଜି ଏ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ମୋ ବଡ଼ ପୁଅକୁ ଦେଖନ୍ତୁ ଖେଳୁଛି। ପୁଣି କାଲି ଦେଖା ହେବ, ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏ ଦେଖନ୍ତୁ ମୋ ଦାଦାଙ୍କ ପୁଅ, ଏଇ ମୋ ପୁଅ। ମୋ ପୁଅର ମାମୁଁ ଘରୁ ଆସିଲେ ଫୁଲ୍ ମସ୍ତି, ସେ ଜମା ଘରକୁ ଯିବାକୁ ଚାହିଁବନି। ଏଇ ଦେଖନ୍ତୁ। ଆଉ ହଉ, ଏବେ ମୁଁ ରହୁଛି। ଆଉ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି ଘରକୁ ଭୋଜି ଖାଇବାକୁ। କ'ଣ ତାଙ୍କର ଆଜି ଗୁଗୁ, ତାଙ୍କର ଆଜି କ'ଣ ସେଠି କାମ ଚାଲିଛି ଗେଟ୍ରେ, ଆସିପାରୁନାହାନ୍ତି। ଆଉ ଦେଖ ମୋ ଦାଦା ପୁଅକୁ। ଆଉ କାଲି ପୁଣି ଦେଖାହବ। ବାଏ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ନମସ୍କାର।
ଏ ଦେଖନ୍ତୁ ଏଇଠି। ମୋ ଭିଡ଼ିଓକୁ ଏଣ୍ଡ କରିକି ଆସିଲା ପରେ ସାଙ୍ଗେ ସାଙ୍ଗେ ସେଇଠି ମୋ ପୁଅ ପଡ଼ିଲା ସେ କଂକ୍ରିଟ୍ ଉପରେ।
ଦେଖନ୍ତୁ, କାଲି ଭିଡ଼ିଓଟା ମୁଁ ଯେତେବେଳେ ଏଣ୍ଡ କଲି, ମୋ ପୁଅ ସେଠି ମୋ ପାଖରେ ଥିଲା।
ଆଉ ଦୁଇଟା ଗୋଡ଼ ପୁରା ମଳିଚ ଉଠି ଯାଇଛି, ଖଣ୍ଡିଆ ହେଇଛି।
ତାପରେ ଦୌଡ଼ିକି ସେ କଂକ୍ରିଟରେ ପଡ଼ିକି ଗୋଡ଼କୁ ଦୁଇଟା କେମିତି ଖଣ୍ଡିଆ କରିଦେଇଛି।
କଂକ୍ରିଟ୍ ଉପରେ ଯେହେତୁ ପଡ଼ିଛି, ଆଣ୍ଠୁଟା ମାଡ଼ ହେଇଯାଇଛି, ତାକୁ ବହୁତ ଜୋରେ ପୋଡ଼ୁଛି, ସେ କାନ୍ଦୁଛି।
ପୁରା ଜଣାପଡ଼ୁନି ମୋବାଇଲ କ୍ୟାମେରାରେ। ଗୋଡ଼ ଦୁଇଟା ପୁରା ମଳିଚ ଉଠିକି ଖଣ୍ଡିଆ ହେଇଛି। ଦେଖନ୍ତୁ ସେ କ'ଣ ହେଉଛି ଦେଖନ୍ତୁ।
ଦେଖନ୍ତୁ କେମିତି କାନ୍ଦୁଛି, ତା ଗୋଡ଼ ପେନ୍ ହେଉଛି।
ଆଉ ଗୁଡ଼ାକୁ ଦେଖନ୍ତୁ ଏଇ।
କ'ଣ କରିବି, ଏଇଭଳିଆ କଥା। ହଉ, ମୁଁ ରହୁଛି, ବାଏ।
ତାକୁ ବହୁତ।